ଥରେ ଗୋଟିଏ ଚଢ଼େଇକୁ ବହୁତ ଭୋକ ଲାଗିଥାଏ। ସେ ଭୋକରେ ବସିଥାଏ। ଏହି ସମୟରେ ଆଉ ଏକ ଚଢ଼େଇ ଆସି ତାକୁ କହିଲା,
ଆଜି ତ ମଜା ଆସିଗଲା, ପେଟ ପୂରା ଖାଦ୍ୟ ଖାଇବାକୁ ମିଳିଗଲା।
ଭାଇ, କୋଉଠି ମିଳିଲା? ମତେ ବି ଭାରି ଭୋକ।
ଆରେ, ସେ ଆଗରେ ଗୋଟିଏ ଲୋକ ଦାନା ଦଉଥିଲା, ହେଲେ ସେ ତ ଏବେ ଚାଲିଗଲାଣି।
ଲାଗୁଛି ମୋ ଭାଗ୍ୟରେ ଆଜି ଖାଦ୍ୟ ହିଁ ନାହିଁ।
ଭରସା ରଖ, ଯାଇ ଦେଖ, ହୁଏତ ସେଠାରେ ଏବେ ବି କିଛି ଦାନା ପଡ଼ିଥାଇପାରେ।
ଏହାପରେ ସେଇ ଚଢ଼େଇଟି ଯାଇ ସେଠାରେ ପହଞ୍ଚିଲା ଓ ଦେଖିଲା ଯେ ସେଠାରେ କିଛି ମଧ୍ୟ ନାହିଁ। ଏହା ଦେଖି ସେ ନିରାଶ ହେଲା। ପୁଣି କହିଲା,
ନାଇଁ, ମତେ ଧୈର୍ଯ୍ୟର ସହ ଆଉ ଟିକେ ଆଗକୁ ଯାଇ ଦେଖିବାକୁ ହବ, କାଳେ କିଛି ମିଳିଯିବ।
ଏହା କହି ସେ ଆଗକୁ ଯାଇ ଦେଖିବାକୁ ଲାଗିଲା ଓ ହଠାତ୍ ତାକୁ ଏକ ଦାନା ମିଳିଗଲା। ଏହା ଦେଖି ସେ ଖୁସି ହୋଇଗଲା ଓ କହିଲା,
ଶେଷରେ ମିଳିଗଲା। ମୁଁ ଏବେ ୟାକୁ ନେଇ ଶାନ୍ତିରେ ଗୋଟିଏ ସ୍ଥାନରେ ବସି ଖାଇବି।
ଏହା କହି ସେ ସେହି ଦାନାଟିକୁ ନେଇ ଉଡ଼ିଗଲା ଓ ଏକ କାଠ ଉପରେ ବସି ଦାନାଟିକୁ ଯେମିତି କାଠ ଉପରେ ରଖିଛି, ହଠାତ୍ ଦାନାଟି ଏକ ଫାଟୁରେ ଗଳି ପଡ଼ିଲା। ଏହା ଦେଖି ସେ କହିଲା,
ଏ ଦାନାକୁ ବାହାର କରିବା ପାଇଁ ଏବେ କାହାକୁ ଡାକିବାକୁ ପଡ଼ିବ।
ଏହା କହି ସେ ଏକ ବଢ଼େଇ ପାଖକୁ ଯାଇ କହିଲା,
ବଢ଼େଇ ଭାଇ, ମୋ ଦାନା କାଠରେ ଥିବା ଫାଟୁରେ ଗଳି ପଡ଼ିଛି। ତମେ ଦୟାକରି ଆସି କାଠକୁ କାଟିଦିଅ, ଯାହାଦ୍ୱାରା ମୁଁ ମୋ ଦାନା ସେଥିରୁ ବାହାର କରିପାରିବି।
ମୋର ବହୁତ କାମ ଅଛି, ମୁଁ ବର୍ତ୍ତମାନ ତ ଦାନା କାଢ଼ିବାକୁ ଯାଇପାରିବିନି। ତାପରେ ମାତ୍ର ଗୋଟିଏ ଦାନା ପାଇଁ ମୁଁ କାହିଁକି ଯିବି?
ତମେ ଯଦି ନ ଯିବ, ମୁଁ ରାଜାଙ୍କ ପାଖକୁ ଯିବି, ସେ ତୁମକୁ ଦଣ୍ଡ ଦେବେ।
ଯା ଯା, ରାଜା ତୋ ପରି ଛୋଟ ପକ୍ଷୀର କଥା କାହିଁକି ଶୁଣିବେ?
ଏହାପରେ ଚଢ଼େଇଟି ଯାଇ ରାଜାଙ୍କ ପାଖରେ ପହଞ୍ଚିଲା ଓ କହିଲା,
ମହାରାଜ, ମୋ ଦୁଃଖ ବୁଝନ୍ତୁ।
ଶୁଣ ଚଢ଼େଇ, ତୁମର ଗୋଟିଏ ଦାନା ପାଇଁ ମୁଁ ବଢ଼େଇକୁ ଦଣ୍ଡ ଦେଇପାରିବିନି।
ତୁମେ ଯଦି ତାକୁ ଦଣ୍ଡ ନ ଦେବ, ମୁଁ ତମ କଥା ରାଣୀକୁ କହିଦେବି।
ଯାଅ ଯାଅ, କହିଦିଅ।
ଏହାପରେ ସେ ଯାଇ ରାଣୀଙ୍କୁ ସବୁ କଥା କହିଲା। ସବୁ ଶୁଣି ରାଣୀ କହିଲେ,
ମାତ୍ର ଗୋଟିଏ ଦାନା ପାଇଁ ମୁଁ ରାଜାଙ୍କୁ ଦୁଃଖ ଦେଇପାରିବିନି। ତୁ ଏଠାରୁ ଯା। ତୁମେ ଯଦି ଦଣ୍ଡ ନ ଦେବ, ମୁଁ ସାପକୁ କହିବି, ସେ ତୁମକୁ କାମୁଡ଼ି ଦେବ। ଯାହା କରିବାର ଅଛି କର।
ଏହାପରେ ସେ ଯାଇ ସାପ ପାଖରେ ପହଞ୍ଚିଲା। ସାପ ପାଖେ ପହଞ୍ଚି ସାପକୁ ମଧ୍ୟ ସବୁ କହିଲା ଓ ସାପ ମଧ୍ୟ ତାକୁ ମନା କଲା।
ମୁଁ ରାଣୀକୁ କାମୁଡ଼ି ପାରିବିନି।
ମୁଁ ବାଡ଼ି ଭାଇଙ୍କୁ କହିବି, ସେ ତୁମକୁ ମାରିବେ।
ଆଚ୍ଛା, ତାହେଲେ ଯା।
ଏହାପରେ ସେ ବାଡ଼ି ପାଖକୁ ଯାଇ ମଧ୍ୟ ସବୁ କହିଲା। ବାଡ଼ି ମଧ୍ୟ ସାପକୁ ମାରିବାକୁ ମନା କରିଦେଲା। ସେ କହିଲା,
ମୁଁ ନିଆଁ ଭାଇଙ୍କୁ କହି ତୁମକୁ ଜଳାଇ ଦେବି।
ତୋ କଥା ସେ ଶୁଣିବେନି।
ଏହାପରେ ସେ ନିଆଁକୁ ମଧ୍ୟ ସବୁ କଥା କହିଲା। ନିଆଁ ମଧ୍ୟ ମନା କରିଦେଲା। ସେ ପାଣି ପାଖକୁ ଗଲା, ପାଣି ମଧ୍ୟ ମନା କଲା। ସେ ହାତୀ ପାଖକୁ ଗଲା, ପୁଣି ଜାଲ ପାଖକୁ ଗଲା, ପୁଣି ମୂଷା ପାଖକୁ ଗଲା, ଶେଷରେ ବିଲେଇ ପାଖକୁ ଗଲା ଓ ତାକୁ ସବୁ କଥା କହିଲା ଓ ବିଲେଇ ଆସି ମୂଷାକୁ କହିଲା,
ତୁ ଯଦି ଏହାର ସହାୟତା ନ କରିବୁ, ମୁଁ ତୋତେ ଖାଇଯିବି।
ଏହା ଶୁଣି ମୂଷା ଡରିଯାଇ ରାଜି ହୋଇଗଲା ଓ କହିଲା,
ମୋତେ ଛାଡ଼ିଦିଅ, ମୁଁ ଏହାର ସହାୟତା କରିଦେବି।
ଏହାପରେ ମୂଷା ଯାଇ ଜାଲକୁ କହିଲା,
ତୁ ଏହାର ସହାୟତା ନ କଲେ ମୁଁ ତୋତେ କାଟି ପକେଇବି।
ନାଇଁ ନାଇଁ, ମୁଁ ଏବେ ୟାର ସହାୟତା କରିଦେବି।
ଏହାପରେ ସେ ଯାଇ ହାତୀକୁ ବାନ୍ଧିବାକୁ କହି ଡରାଇଲା ଓ ହାତୀ ଯାଇ ପାଣିକୁ ପିଇଯିବାକୁ କହି ଡରାଇଲା ଓ ପାଣି ଯାଇ ନିଆଁକୁ ଲିଭେଇ ଦେବି କହି ଡରେଇଲା ଓ ନିଆଁ ଯାଇ ବାଡ଼ିକୁ ଜାଳିଦେବି କହି ଡରାଇଲା ଓ ବାଡ଼ି ଯାଇ ସାପକୁ ପିଟିବି କହି ଡରାଇଲା ଓ ସାପ ଯାଇ ରାଣୀକୁ କାମୁଡ଼ି ଦେବି କହି ଡରାଇଲା ଓ ରାଣୀ ଯାଇ ରାଜାକୁ ଛାଡ଼ିଦେବି କହି ଡରେଇଲେ ଓ ରାଜା ଯାଇ ବଢ଼େଇକୁ କହିଲେ,
ତୁ ଏବେ ଯାଇ କାଠ କାଟି ତା ଦାନା ବାହାର କର, ଅନ୍ୟଥା ତତେ ଦଣ୍ଡ ମିଳିବ। କ୍ଷମା କରିଦିଅନ୍ତୁ ମହାରାଜ, ମୁଁ ଏବେ ୟାର ଦାନା ବାହାର କରିଦେଉଛି।
ଚଢ଼େଇଟି ଶେଷରେ ଏତେ କଷ୍ଟ କରିବା ପରେ ଯାଇ ତା ଦାନା ପାଇଗଲା ଓ ଖୁସିରେ ଦାନା ନେଇ ଚାଲିଗଲା। ମାଧବୀ ନାମରେ ଜଣେ ମହିଳା ଥିଲା। ମାଧବୀ ବହୁତ କୃପଣ ଥିଲା ଓ ତା ପାଖରେ ଥିବା ଧନ ଉପରେ ସେ ବହୁତ ଗର୍ବ କରୁଥିଲା।
ମାଧବୀ, ତମ ଘରେ ଚିନି ଅଛି? ନା ନା, ଆମ ଘରେ ଚିନି ଫିନି ନାହିଁ। ଯେତେବେଳେ ଦେଖ ତାଟିଆ ଧରି ମାଗିବାକୁ ଚାଲି ଆସୁଛି। ପଳା ଏଠୁ, ଚିନି ଫିନି ଏଠି ନାହିଁ।
ଆରେ, ଆଜି ତ ଘରକୁ ମୁଁ ଚିନି ଆଣିଥିଲି।
ତୁମେ ଚୁପ୍ ରୁହ। ମୁଁ କ'ଣ ଦାନ ଛତ୍ର ଖୋଲିଛି ସମସ୍ତଙ୍କୁ ବାଣ୍ଟିବା ପାଇଁ? ଏହିପରି ଯଦି ବାଣ୍ଟି ଚାଲିବି, ମୁଁ ତ କାଙ୍ଗାଳ ହୋଇଯିବି।
ଏହିପରି ସେ ତା ଜୀବନରେ କାହାକୁ କିଛି ଦିଏ ନାହିଁ। ଥରେ ତା ବାଡ଼ିରେ ଗୋଟିଏ ଗାଈ ପଶି ଯାଇଥାଏ। ଏହା ଦେଖି ସେ କହିଲା,
ପିଶାଚିନୀ ଗାଈ ମୋ ସବୁ ପରିବା ଖାଇଗଲା, ଦଉଛି ରହ।
ଏହାପରେ ଗାଈଟିକୁ ନେଇ ଘର ଆଗରେ ବାନ୍ଧିଦେଲା।
ଆଜି ତ ମାଲିକ ଆସୁ, ତାର ଦିନକୁ ମୋର ଦିନେ।
ଏହାପରେ ଗାଈର ମାଲିକ ଆସି ସେଠି ପହଞ୍ଚିଲା।
ମୋ ଗାଈକୁ ତମେ ଏଠି କାହିଁକି ବାନ୍ଧିଛ?
ପୂଜା କରିବାକୁ। ତୋ ପିଶାଚିନୀ ଗାଈ ମୋ ସବୁ ପରିବା ଖାଇଗଲା, ତାକୁ ବାନ୍ଧି ନଥାନ୍ତି କଣ ସବୁ ପରିବା ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି?
ତମେ ଏମିତି କଣ କହୁଛ? ଗୋମାତାଙ୍କ ପ୍ରତି ଏମିତି ଶବ୍ଦ ପ୍ରୟୋଗ କରିବା ମଧ୍ୟ ପାପ। ମାତ୍ର କିଛି ପରିବା ପାଇଁ ତମେ ମୋ ଗାଈ ସହ ଏମିତି କେମିତି କରିପାରିବ?
ମାତ୍ର କିଛି ପରିବା? ପରିବାର ଦାମ କେତେ ଜାଣିଛୁ? ଜୀବନରେ କେବେ ପରିବା ଦେଖିଛୁ? ଲଙ୍କା ଲୁଣ ଲଗେଇ ଖାଇବା ଲୋକ ତୁ, ତୋର ସାହସ ତ କମ୍ ନୁହେଁ।
ମୋ ଗାଈକୁ ଛାଡ଼।
ପ୍ରଥମେ ତୋ ଗାଈ ଖାଇଥିବା ପରିବାର ଭରଣା କର।
କେତେ ଦବାକୁ ହବ କୁହ?
କିଛି ବେଶୀ ମାଗିବି, ମୋର ଫାଇଦା ହେଇଯିବ। ସବୁ ନଷ୍ଟ ହେଇଥିବା ଜିନିଷର 2 ଗୁଣା ମାଗିବି ଯାଉଛି। ଯଦି ନ ଦେଇପାରିବୁ ତାହେଲେ ତୋ ଗାଈକୁ ପିଟି ପିଟି ମାରିଦେବି।
ଏହା ଶୁଣି ସେହି ଲୋକକୁ ତା ଗାଈ ପାଇଁ ଦୁଃଖ ଲାଗିଲା ଓ ସେ ବଜାରକୁ ଗଲା ପରିବା କିଣିବାକୁ। ହେଲେ ଏତେ ଗୁଡ଼ାଏ ପରିବା କିଣିବା ପାଇଁ ସେ ସକ୍ଷମ ନଥିଲା। ତେଣୁ ସେ ଘରକୁ ଗଲା ଓ ତା ସ୍ତ୍ରୀକୁ ସବୁ କହିଲା।
ପରିବା କିଣିବାକୁ ପଇସା ନାହିଁ, ତମ ସୁନା ଚୁଡ଼ିଟା ଦିଅ, ତାକୁ ବନ୍ଧା ପକେଇ ଗାଈକୁ ଫେରେଇ ଆଣିବାକୁ ହବ।
ଗାଈ ଆମର ଦରକାର ନାହିଁ, ସେ ସେଇଠି ତାରି ପାଖରେ ଥାଉ। ସେ ଆମ ଗାଈକୁ ଆମଠୁ ବି ଭଲରେ ରଖିବ।
ନାଇଁ ସୁଲୋଚନା, ସେ କହିଛି ଯଦି ମୁଁ ଗାଈକୁ ନ ଆଣେ ତାହେଲେ ଆମ ସୁନାକୁ ସେ ମାରିଦବ।
ହେ ପ୍ରଭୁ, କେମିତିକା ନିର୍ଦ୍ଦୟ ମଣିଷ ସିଏ। ତମେ ଶୀଘ୍ର ଯାଅ ଓ ଏଇ ନିଅ ଚୁଡ଼ି।
ଏହାପରେ ସେ ବଜାରକୁ ଯାଇ ପରିବାମାନ ଧରି ଫେରିଲା ଓ ଆସି ମାଧବୀକୁ କହିଲା,
ଏଇ ନିଅ, ମୁଁ ସବୁ ପରିବା ନେଇ ଆସିଛି, ଏଥର ମୋ ଗାଈକୁ ଯିବାକୁ ଦିଅ।
ମୁଁ 10ଟି ବୋଇତାଳୁ କହିଥିଲି ନା, ଗୋଟାଏ କମ୍ ଅଛି, ସେଥିପାଇଁ ତୋ ଗାଈକୁ ମୁଁ 10 ପାହାର ପିଟିବି।
ଏହାପରେ ସେ ଯାଇ ଗାଈଟିକୁ ପିଟିବାକୁ ଲାଗିଲା। ଏହା ଦେଖି ଲୋକଟି କହିଲା,
ମାତ୍ର ଗୋଟିଏ ବୋଇତାଳୁ ପାଇଁ ଗୋମାତାଙ୍କୁ ତୁ ଏପରି ନିର୍ମମ ଭାବରେ ମାରୁଛୁ ଓ ଏତେ କଥା କହୁଛୁ? ଦେଖିବୁ, ତୁ ମଲା ପରେ ପିଶାଚିନୀ ହୋଇ ବୁଲିବୁ, ତତେ ମୁକ୍ତି ମିଳିବ ନାହିଁ। ମୋ ସୁନାକୁ ତୁ ପିଶାଚିନୀ କହିଥିଲୁ ନା, ତୁ ହିଁ ପିଶାଚିନୀ ପରି ବୁଲିବୁ।
ତୋର ତ କମ୍ ସାହସ ନୁହେଁ, ଏଇ ତୁଚ୍ଛ ଗାଈ ପାଇଁ ତୁ ମତେ ଗାଳି ଦଉଛୁ? ପୁଣି ୟାର ନାଁ କ'ଣ ସୁନା? ୟା ଉପରେ ତ ପିଶାଚିନୀ ନାହିଁ ଭଲ ଲାଗୁଛି। ଯା, ତୋ ଗାଈକୁ ନେଇ ପଳା ଏଠୁ, ପୁରା ଜାଗାକୁ ଅପରିଷ୍କାର କରିସାରିଲାଣି। ବଡ଼ ଆସିଲା ମତେ ଅଭିଶାପ ଦେବାକୁ।
ଏହିପରି ତା ଜୀବନ ସାରା ସେ ସମସ୍ତଙ୍କ ସହ ଏପରି କଲା ଓ ଦିନେ ତାର ମୃତ୍ୟୁ ହୋଇଗଲା। ତା ସ୍ୱାମୀ ତାର କ୍ରିୟାକର୍ମ କଲା, କିନ୍ତୁ ମାଧବୀର ଆତ୍ମା ମୁକ୍ତି ପାଇଲା ନାହିଁ ଓ ଚାରିଆଡ଼େ ବୁଲିବାକୁ ଲାଗିଲା। ଯେଉଁଠାକୁ ବି ସେ ଗଲା ତାକୁ କୁକୁରମାନେ ଗୋଡ଼େଇଲେ ଓ ତା ଶରୀରରେ ଘା ବଥ ହେବାକୁ ଲାଗିଲା। ଏହିପରି ସେ ଅନେକ କଷ୍ଟ ପାଇଲା ଓ ଶେଷରେ ମୁକ୍ତି ପାଇବାର ଉପାୟ ଜାଣିବା ପାଇଁ ଏକ ଋଷିଙ୍କ ପାଖକୁ ଗଲା।
ଋଷିବର, କୃପା କରି ମୋତେ ମୋ ମୁକ୍ତିର ମାର୍ଗ କୁହନ୍ତୁ। ମୁକ୍ତି ନ ପାଇ ମୋ ଆତ୍ମା ବହୁତ କଷ୍ଟ ପାଉଛି। କୃପା କରି କୁହନ୍ତୁ ଋଷିବର।
ମାଧବୀ, ତୁ ଜୀବିତ ଥିବା ବେଳେ ଏକ ଗାଈକୁ ପିଟିଥିଲୁ ଓ ତାକୁ ପିଶାଚିନୀ ବୋଲି ମଧ୍ୟ ଗାଳି ଦେଇଥିଲୁ। ତା ମାଲିକକୁ ମଧ୍ୟ ବହୁତ ହଇରାଣ କରିଥିଲୁ ଓ ଏହିପରି ଅନେକ ଲୋକଙ୍କୁ ତୁ କଷ୍ଟ ଦେଇଛୁ। ତାଙ୍କ ଲୁହର ପରିଣାମ ଓ ଗାଈକୁ ପିଶାଚିନୀ କହିଥିବାରୁ ତୁ ପିଶାଚିନୀ ହୋଇ ବୁଲୁଛୁ।
ମୋର ଭୁଲ ହୋଇଯାଇଛି ଋଷିବର, ମୋତେ ମୋ ପାପର ଦଣ୍ଡ ମିଳିସାରିଛି। ମୁଁ ଆଉ କଷ୍ଟ ସହିପାରୁନି। କୃପା କରି ଏକ ଉପାୟ କୁହନ୍ତୁ।
ଯା, ତୁ ଯେଉଁ ଗାଈକୁ ନିଷ୍ଠୁରତାର ସହ ପିଟିଥିଲୁ ସେଇ ଗାଈର ସେବା କରିବୁ, ତାହେଲେ ଯାଇ ତୋତେ ମୁକ୍ତି ମିଳିବ।
ଏହାପରେ ପିଶାଚିନୀଟି ସେଠାରୁ ଚାଲିଗଲା ଓ ଗାଈର ସେବା କଲା ଓ ତାପରେ ତାକୁ ମୁକ୍ତି ମିଳିଗଲା।